ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ଆସନ୍ତାକାଲି ବିଜେଡିରେ ସାମିଲ ହୋଇପାରନ୍ତି ସୁଜାତା କାର୍ତ୍ତିକେୟନ। ସମସ୍ତ ବିଧାୟକ, ପୂର୍ବ ବିଧାୟକ ଏବଂ ବଡ଼ ନେତାଙ୍କୁ ଶଙ୍ଖ ଭବନ ଡାକରା। କାଲି ମଧ୍ୟାହ୍ନରେ ବଡ଼ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ନବୀନ ସରକାରଙ୍କ ବଡ଼ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଲେ ମୋହନ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ କଲା ଭିଜିଲାନ୍ସ। ତିନୋଟି ଜିଲ୍ଲାରେ ଛାନଭିନ, ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ସୂଚନା। ଜେଲ୍ ଗଲେ ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଦୁର୍ନୀତି ଟଙ୍କାରେ କରୁଥିଲେ ଅଏସ। ଘରର ଛାତ ଉପରେ ତିଆରି କରିଥିଲେ ସୁଇମିଂ ପୁଲ। ଗାଧୋଇବା ପରେ ଦୋଳିରେ ଝୁଲୁଥିଲେ। ସକାଳର ଖରାରେ ବଜାଉଥିଲେ ଗିଟାର। ଭୁବନେଶ୍ୱରରେ ବିଳାସମୟ କୋଠା ଦେଖି ଭିଜିଲାନ୍ସ ଟିମ୍ ତାଜୁବ। ସ୍ୱର୍ଣ୍ଣମହଲ ଯାତ୍ରାପାର୍ଟି ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ବୟାନକୁ କାଉଣ୍ଟର କଲେ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। କହିଲେ, କଳାକାରଙ୍କ ପ୍ରତି ଗ୍ରହଣୀୟ ନୁହେଁ ଏଭଳି ବୟାନ। ଖଣ୍ଡିଏ ବି ଭଲ ନାଟକ କରିନାହାନ୍ତି କ୍ଷୀରୋଦ। କଳାକାରଙ୍କୁ ରାତି ନିଶାଚର, ଦିନର କୁକୁର କହିଥିଲେ କ୍ଷୀରୋଦ ସ୍ୱାଇଁ। ହୋଟେଲ ମାଲିକ ହତ୍ୟାକାଣ୍ଡର 8 ଘଣ୍ଟା ଭିତରେ ପୁରୀ ପୋଲିସର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପଲାଇକୁ ଏନକାଉଣ୍ଟର। ଖସି ପଳାଉଥିବା ବେଳେ ଶଙ୍କରପୁର ମାତା ମଠ ନିକଟରେ ଗୋଡ଼କୁ ଗୁଳି କଲା ପୋଲିସ। ଅନ୍ୟ ଦୁଇ ସହଯୋଗୀ ଫେରାର। ଏବଂ ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବଡ଼ ଲଘୁଚାପ। ଅଧିକ ଘନୀଭୂତ ହେବା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ପ୍ରଭାବରେ ରାଜ୍ୟରେ ହୋଇପାରେ ଭଲ ବର୍ଷା। ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି।